ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଏଏସ ପରିକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ଶୁଭଦର୍ଶିନୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ଅନ୍ତର୍ଗତ କଙ୍କରଦିଆ ଗ୍ରାମର ବିଭୁ ରଞ୍ଜନ ରାଉତ ଓ କଳ୍ପନା ରାଉତଙ୍କ କନ୍ୟା ଶୁଭଦର୍ଶିନୀ ରାଉତରାୟ 95 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପିତା ପାରାଦୀପ ତୈଳ ବିଶୋଧନାଗାର ଅଞ୍ଚଳରେ ଚାକିରି କରିଥିବା ବେଳେ ମାତା କଳ୍ପନା ରାଉତ ଜଣେ ସୁଗୃହିଣୀ ଅଟନ୍ତି। ଶୁଭଦର୍ଶିନୀ ପ୍ରତିଦିନ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପାଠପଢ଼ା ପ୍ରତି ମନୋନିବେଶ କରୁଥିଲେ। ସେ ପଞ୍ଚାୟତ ହାଇସ୍କୁଲ ବାଲିତୁଠିରେ ମାଟ୍ରିକ, ଜଗତସିଂହପୁର ଏସ୍ଭିଏମ୍ ମହାବିଦ୍ୟାଳୟରେ ଯୁକ୍ତ 2, ଯୁକ୍ତ 3, ଶୈଳବାଳା ମହିଳା ମହାବିଦ୍ୟାଳୟ କଟକରେ ଗ୍ରାଜୁଏସନ୍ କଲା ପରେ ପ୍ରୟାସ କରି ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ସିଲେକ୍ସନ୍ ହୋଇଛନ୍ତି। ତାଙ୍କ ଜେଜେବାପା କୁଞ୍ଜ ବିହାରୀ ରାଉତ ସବୁବେଳେ ପ୍ରଶାସନିକ ଅଧିକାରୀ ହୋଇ ଜନସେବା କରିବାକୁ ପ୍ରୋତ୍ସାହନ ଦେଉଥିଲେ। ତାହା ଆଜି ସଫଳ ହୋଇଛି ବୋଲି ଶୁଭଦର୍ଶିନୀ କହିଛନ୍ତି। ତାଙ୍କର ସଫଳତାର ଶ୍ରେୟ ସେ ତାଙ୍କ ପରିବାର, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀଙ୍କୁ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, କର୍ତ୍ତବ୍ୟନିଷ୍ଠ ଭାବେ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଗ୍ରାମ୍ୟ ଉନ୍ନୟନ, ନାରୀ ସଶକ୍ତିକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦେବେ ବୋଲି କହିଥିଲେ। ତାଙ୍କର ଏହି ସଫଳତାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତୃମଣ୍ଡଳୀ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ, ଜଗତସିଂହପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ନିର୍ଲିପ୍ତ ଜେନା, ବାମଦେଇପୁର ପଞ୍ଚାୟତ ପ୍ରମୁଖ ତପନ କୁମାର ପ୍ରଧାନ, ଘନଶ୍ୟାମ ପୁହାଣ, ଉମାକାନ୍ତ ପରିଡ଼ା, ଜ୍ୟୋତିପ୍ରକାଶ ମହାନ୍ତି, ସୂର୍ଯ୍ୟ ବତ୍ର ପରିଚା, ମନୋରଞ୍ଜନ ସାମନ୍ତରାୟ, ସୁଶାନ୍ତ ସ୍ୱାଇଁଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଶୁଭଦର୍ଶିନୀ ରାଉତରାୟଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରି ଉତ୍ତରୋତ୍ତର କାମନା କରି ଜୀବନରେ ଭଲ ମଣିଷଟେ ହୋଇ ଲୋକମାନଙ୍କୁ ଭଲ ସେବା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି। ଏବେ ଆମେ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଆଜି ଖୁସି ନା, ଆମ ଭାଇ ଏଇ ଦୀର୍ଘଦିନ ଧରି ପାର୍ଟିରେ ଅଧ୍ୟବସାୟ ବଳରେ ଦୀର୍ଘ ଦିନ ଧରି ସେ ଏଠି ପାର୍ଟି କାମ ସହିତ ବସିଲେ, ଚାକିରି କରିଥିଲେ ବି ତାଙ୍କ ମନରେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ଗୋଟେ ଭଲ ପିଲା, ମୋ ପିଲା ଗୋଟେ ଭଲ ମଣିଷ ହଉ ପାଇଁ ସେ ପ୍ରୟାସ କରିଥିଲେ। ଈଶ୍ୱର ତାଙ୍କ ପ୍ରୟାସ ପାଇଁ ତାଙ୍କୁ ନିଶ୍ଚୟ ଭାବରେ ସୁବିଧା ଦେଇଛନ୍ତି। ମୁଁ ଆଶା କରୁଛି ତାଙ୍କ ଝିଅ ଆଗାମୀ ଦିନରେ ଗାଁର ସହ ସେ ଆଜି ଓଏଏସ୍ ପାଇଛି, ପରବର୍ତ୍ତୀ ଅବସ୍ଥାରେ ସେ ଆଇଏଏସ୍ ପାଇପାରେ। ସେ ଭଲ ମଣିଷ ହେଲେ ଆଜିକାଲି ପିଲାମାନେ 5-10 ବର୍ଷ ଭିତରେ ଓଏଏସ୍ ବାଲା ଆଇଏଏସ୍ ପାଇଯାଉଛନ୍ତି। ଆମେ ଆଶା କରୁଛୁ ସେ ଝିଅ ଭଲ କରୁ ଜୀବନରେ ଏବଂ ଜୀବନରେ ସାଧାରଣ ଜନତାର ସେବା କରୁ। ଏବଂ ଏହା ସହିତ ଆମ ସାଙ୍ଗରେ ଥିବା ଯେଉଁ ଭାଇମାନେ ଆମେ ଏଠି ଆସିଛୁ, ନୀଲୁ ଭାଇଠୁ ଆରମ୍ଭ କରିକିରି ସୁଶାନ୍ତ ଭାଇ ଯିଏ ଯୁବ ମୋର୍ଚ୍ଚାର ନେତା ଏବଂ ଉମା ଭାଇ ସହ ସମସ୍ତେ ଆସିଛୁ, ସମସ୍ତଙ୍କୁ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେ ଝିଅର ଶୁଭକାମନା, ଆଶୀର୍ବାଦ। ଜୟ ହିନ୍ଦ।
ମୁଁ ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ଆଜି ଆମ ପାର୍ଟି ତରଫରୁ ଆମେ ଗର୍ବ ଅନୁଭବ କରୁଛୁ, ଯାହାଫଳରେ କଙ୍କରଦିଆ ଗ୍ରାମର ଆମର ବିଭୂତି ଭାଇ ଯିଏ ଅଛନ୍ତି, ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତା ତଥା ପ୍ରତିଷ୍ଠାତା କହିଲେ ଯେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଝିଅ ଆଜି ଓଏଏସ୍ ପାଇଛି, ଶୁଭଦର୍ଶୀ ଯେଉଁ ଝିଅ, ନିଶ୍ଚିନ୍ତ ତାର ଉଜ୍ଜଳ ଭବିଷ୍ୟତ କାମନା କରି ଭାରତୀୟ ଜନତା ପାର୍ଟି ତରଫରୁ, ଜଗତସିଂହପୁର ଜିଲ୍ଲା ତରଫରୁ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଦୀପୁ ଭାଇ ସେ ବି ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗର୍ବ ଅନୁଭବ କରୁଛୁ। ଆମର କାର୍ଯ୍ୟକର୍ତ୍ତାଙ୍କର ପିଲା ଆହୁରି ଅଧିକରୁ ଅଧିକ ଉନ୍ନତି କରନ୍ତୁ, ଇଏ କଥା ଆମେ ବାର୍ତ୍ତା ଦେବା ସହିତ ଆମ ସମସ୍ତ କାର୍ଯ୍ୟକର୍ତ୍ତା କହିବୁ ଯେ ସଂସ୍କାରମୂଳକ ଶିକ୍ଷା ଦିଅନ୍ତୁ। ଯେଭଳି ଆଜି ଯେମିତି ଆମେ ଗର୍ବ କରୁଛୁ ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତାଙ୍କର ଝିଅ ଆଜି ଓଏଏସ୍ ପାଇଛନ୍ତି, ସେମିତି ଆଇଏଏସ୍ର ଟପର ମଧ୍ୟ ଆମର ଏଇ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କର ପିଲା ବାହାରିବେ। ଏହି କାମନା କରିକିରି ଆମେ ଆଜି ତାଙ୍କୁ ଶୁଭାଶୀର୍ବାଦ କରି ଆମେ ଯାଉଛୁ। ତାଙ୍କ ଘରକୁ ଆମେ ଆସିଥିଲୁ। ସମସ୍ତ ଖୁସି ତାଙ୍କ ଘରେ, ସମସ୍ତଙ୍କର ଖୁସି ମହଲ, ତାଙ୍କ ଭାଉଜ ଠାରୁ ବାପା ଏବଂ ଜେଜେ ପର୍ଯ୍ୟନ୍ତ ସମସ୍ତଙ୍କର ଖୁସି ଏତେ ଯେ କି ଆମେ ମଧ୍ୟ ସେ ଖୁସିରେ ଅଭିଭୂତ ହେଇଗଲୁ ଯେ ଖୁସିଟା କେତେ ପରିମାଣରେ ଆସେ। ଗୋଟେ ପିଲା ଯଦି ତାର ଶୀର୍ଷ ସ୍ଥାନରେ ପହଞ୍ଚେ, ଖୁସିଟା କେମିତି ଆସେ, ଆଜି ବାସ୍ତବଟା ଆମେ ଅନୁଭବ କଲୁ ବିଭୂତି ଭାଇଙ୍କ ଘରେ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।